Hello friend, Jay Jagannath. Welcome to back my channel Basanta Lili blog. ଆଉ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ସକାଳୁ ତ ଦେଖନ୍ତୁ, ଲିଲି ତାଙ୍କର ବାଟିଲେଣି। କ'ଣ ବାଟିଲେ?
ଛେଚିଛି ଅଦା ଆଉ ତୁଳସୀ ପତ୍ର।
ଅଦା, ତୁଳସୀ ପତ୍ର, କାହିଁକିନା ସମସ୍ତଙ୍କୁ ଥଣ୍ଡା, ସମସ୍ତଙ୍କୁ। ଆଉ ଆମେ ଯାହା ବାହାରିଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥାନ୍ତୁ, ଆଉ ଥଣ୍ଡା ତ ସମସ୍ତଙ୍କୁ। ଦେଖନ୍ତୁ, ଲିଲି ଅଦା, ରସୁଣ ନା ଅଦା, ମହୁ।
ତୁଳସୀ ପତ୍ର, ମହୁ।
ହଁ, ଲିଲି ତାଙ୍କର ଛେଚିଲେଣି, କାହିଁକିନା ସମସ୍ତଙ୍କୁ ଦେବେ, କାହିଁକିନା ଛୋଟ ଛୁଆଙ୍କୁ ସବୁ ଥଣ୍ଡା ଧରି ଦେଇଛି। କାହିଁକିନା ଦେଶୀ ଜିନିଷ ଲିଲି ତାଙ୍କର ପ୍ରସ୍ତୁତ କଲେ, ଆଉ ଏଇଖିଣା ପିଲାମାନଙ୍କୁ ସବୁ ଦେବେ। ଆଉ ଏଠି ଦେଖନ୍ତୁ, ସିଏ ଖାଇଲେଣି ସକାଳୁ ଜଳଖିଆ, କ'ଣ? ବିସ୍କିଟ।
ହଁ, ସିଏ ଏଥିରେ ଅଦା ନାହିଁ, ଖାଲି ତୁଳସୀ ପତ୍ର ଯୋଉ।
ତୁଳସୀ ପତ୍ର ବହୁତ ପକେଇଲେ, ତୁଳସୀ ପତ୍ର
ପକେଇ ଯେତେ ଖଣ୍ଡ ସିଏ ବା ଏମିତି ସବୁ।
କ'ଣ କରିବ ଆଜି ପ୍ରୋଗ୍ରାମ?
ଥଣ୍ଡା ଧରିଛି।
ଥଣ୍ଡା ଦେଖ, ଲିଲି କେତେ ଜୋର ଥଣ୍ଡା ଧରିଛି, ପୁରା ମୁହଁ ଫୁହଁ ଫୁଲି ଯାଇଛି। ଏଇଥିରେ ବାହାରିଛ ଯିବ ବୋଲି ନା ଅଶୋକ ଝର ବୁଲିବା ପାଇଁ?
ନା, ମୁଁ ଯିବିନି।
ଅଶୋକ ଝର ଯିବେ ବୁଲିବା ପାଇଁ କହୁଛନ୍ତି। ଦେଖାଯାଉ କ'ଣ ହଉଛି, କାହିଁକିନା ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଯଦି ସମସ୍ତଙ୍କୁ ଥଣ୍ଡା ଛାଡ଼ିଲା, ତାହେଲେ 2ଟା ବେଳକୁ ଯିବେ, ନହେଲେ ନାହିଁ। ଆଉ ଥଣ୍ଡା ସମସ୍ତଙ୍କୁ ଧରିଛି, ଆଉ ଯିବାଟା କ୍ୟାନସେଲ୍। ଆଉ 50-50% ଅଛି। ଆଉ ମୁଁ ଚାଲିଲି ଏଇଖିଣା ଗାଧେଇକି ଦୋକାନ ଯିବି, କାହିଁକିନା ଆଜି ଗୁରୁବାର, କାହିଁକିନା ଆଜି ମାର୍କେଟିଂ କରିବାର ଅଛି ପନିପରିବା। ଆଉ ଭଉଣୀମାନେ, ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖିଛନ୍ତି, ଭଉଣୀମାନେ ଆସିଛନ୍ତି। ଆଉ ପୂଜା କରିବି, ଚାଲିଲି ମାର୍କେଟିଂ କରିକି ଆସି ଫେରେ ଗାଁକୁ ଯିବାର ଅଛି, କାହିଁକିନା ଗାଁରେ ଗୋଟେ ପ୍ରୋଗ୍ରାମ୍ ଅଛି, ଗାଁକୁ ଯିବି। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ ସବୁ ସେୟାର କରିବି, ଆପଣମାନେ ଦେଖିବେ। କାହିଁକିନା ଭଉଣୀମାନେ ଆସିଛନ୍ତି, କାହିଁକିନା 2-3 ଦିନ ରହିବେ, ରହିକି ଯିବେ, କାହିଁକିନା ଏଇଖିଣା ଦଶହରା, ଦୁର୍ଗା ପୂଜା ଛୁଟି ଏଇଖିଣା ଅଛି ସ୍କୁଲ ଛୁଆମାନଙ୍କର, ସେଇଥିପାଇଁ ଆସିଛନ୍ତି, ବୁଲିକି ଟିକେ ଯିବେ। ଆଉ ନେକ୍ସଟ ଭିଡ଼ିଓ ତ ଦେଖୁଛନ୍ତି କେତେ ମଜାମସ୍ତି ହେଇଛି।
ପ୍ରୋଗ୍ରାମ ଅଛି କି?
ଗାଁରେ ଅଛି ବା, ନାଣ୍ଡୁର ଅଛି ଷୋଳପାଲା।
ଗାଁକୁ କେତେବେଳେ ଯିବ କି ତୁ?
ମୁଁ ସନ୍ଧ୍ୟାବେଳେ ଯିବି।
ଆଉ ରାତିରେ ଯିବୁ, ଆମେ ବୁଲି ପଳେଇ ଆସିଲା ପାଇଁ।
ହଁ, ଥଣ୍ଡା ସମସ୍ତଙ୍କୁ ଧରିଛି, ଥଣ୍ଡା ଟିକେ ଛାଡୁ।
ଖରା ହେଲେ ବଟିକା ଫଟିକା ଖାଇକି ଛାଡ଼ିଗଲା।
ନା ମ, ଥଣ୍ଡା ଛାଡ଼ିବ, ଯିବା କଥା ଯଦି।
ନାଇଁ, ଏଇଟା ଖା। ଏଟା ମିଠା ଜିନିଷଟା ଖାଇ।
କଖାରୁ ମିଠେଇ, କଖାରୁ ମିଠେଇ।
ଖାଇବନି, ଝିଅ କହୁଥିଲେ ଖାଉନି। ଝିଅ ବା କହିଲା କଖାରୁ ମିଠେଇ।
କଖାରୁ ମିଠା ଖାଇବ ତ ଝିଅ ଖାଇନା କଣ ଅସୁବିଧା କି?
ସଫା ହେଇଯିବ କା।
ଏଇ ଜିନିଷଟା କଣ ହେଇଛି ଦେଖନ୍ତୁ, ସ୍ମେଲ ହଁ, ବାସ୍ନା ହଉଛି, ଭଲ ଜିନିଷଟା।
କଣ ଲାଗିଲା ତମେ? ଏଟା ତ ଝିଅ ସଫା ହବା ପାଇଁ ଆସିଛି।
ଏଇଟା କହୁଛି ମୁଁ ଖା ବୋଲି, ବୋଉ ତାର କହୁଛି ହଁ ଖାଇଦେ, ଭଲ ଜିନିଷ। ହଁ, କଖାରୁ। ଲିଲି ତାକୁ କହୁଛି କଖାରୁ ମିଠେଇ, ବୋଉ କହୁଛି ହଁ ଖା।
ଲିଲି କହୁଛି କଲିକତା କଖାରୁ ମିଠେଇ।
ଏଇଟା କଣ ଦେଖନ୍ତୁ, ଏଇଟା କଣ?
ସେଟା ହଉଛି ଲାଟିନି ବାସ୍ନା, ସ୍ମେଲ ହବନି ଆଉ।
ସ୍ମେଲ ହବନି।
ନେଇଗଲା।
ବୁଲିବା ପାଇଁ ଯିବ। ଏଠି ଦେଖନ୍ତୁ, ହାଟରୁ ଯାଇକି ଶାଗ ନେଇକି ଆସିଲି। ଦେଖନ୍ତୁ, ଏଠି ଝିଅ କଣ କରୁଛି, କଣ କରୁଛୁ? ମ୍ୟାଗି? ଏଁ?
ଭଜା ଆଉ ପାସ୍ତା।
ପାସ୍ତା, ପାସ୍ତା। ଏଠି ଦେଖ, ଲୁଚେଇକି ରଖିଛି ଝିଅ ଖାଇବ ବୋଲି। ଏଇ ପାସ୍ତା ଦେଖ, ଆଉ ଏଠି ଭଜା ହଉଛି। ଦେଖନ୍ତୁ ଶାଗ, ବୋଉ ତାଙ୍କର ଶାଗ ଡିପାର୍ଟମେଣ୍ଟରେ ଲାଗିଗଲେ। ଶାଗ, କଳମ ଶାଗ କର। ହେ ଶାଗ କାହିଁ ଖୋଲୁଛୁ? ଫୁଲ ଦେଖନ୍ତୁ, ଫୁଲ, ଫୁଲକୋବି ନେଇକି ଆସିଛି। ରାତିରେ ଚୁଲି ହବ, କଳମ ଶାଗ ଆଜି ହବ। ଲିଲିକି ଭୀଷଣ ଜ୍ୱର, ଥଣ୍ଡା। ଆଉ ଦେଖନ୍ତୁ, ଏଠି ବଡ଼ଦେଇ ତାଙ୍କର ପୂଜାରେ ବ୍ୟସ୍ତ, ସେ ଠାକୁର ପୂଜା କରୁଛନ୍ତି। ପଛରେ ଖାଲି ଲାଗିଛି, ଆଉ କିଛି ନାହିଁ। ଖାଲି ଖାଉଛି ଆଉ ଖାଲି ବସୁଛି।
ଇଏ ଖାଇବେ ନା, ଆମେ ସିନା ଖାଇବା।
ହଁ, ସେ
ସେ ପତ୍ର ପକେଇଲେ ସେ ଖାଇବେନି କୋବି।
ଲିଲି ତାଙ୍କର ମାନେ ଥଣ୍ଡା ଜ୍ୱର ନାହିଁ, ମାନେ ବେଲି ଖୋଲିକି କିଛି କାମ କରୁନାହାନ୍ତି।
କାଶରୁ ଜାଣିପାରିବେନି ମୋ ଥଣ୍ଡା।
କିଛି ନାହିଁ, କିଛି କାମ କରୁନାହାନ୍ତି। ନଣନ୍ଦ ମାନେ ଆସିଛନ୍ତି ତ, ସେଥିପାଇଁ କିଛି କାମ କରୁନାହାନ୍ତି। ଆଉ ନଣନ୍ଦ ମାନେ କାମ କରିବେ, ଏଇଆ ଲିଲିର।
ସେ ମତେ ଦେଖିକି ଜାଣିପାରିବେନି ବେଲି ଖୋଲିକି କଣ କରୁଛି।
ମାନେ ଦେଖନ୍ତୁ, ବୋଉ ତାଙ୍କର ଶାଗ ପୁରା ଖୁସି ହେଇଗଲେ ଶାଗକୁ ଦେଖିକି, କାହିଁକିନା ବୋଉର ଶାଗ ମାନେ ସବୁଠୁ ବେଷ୍ଟ। ପୁରା ଖୁସି ହେଇଗଲେ ଶାଗ ଦେଖିକି। ଶାଗ ହେଇଛି ମାନେ ତା ବୋଉର ଆଜି ପଖାଳ ପଳେଇବ ଉଠିକି।
ଶାଗ ହବ, କଦଳୀ, ଆଳୁ, ମୂଳା ଭଜା ହବ।
ଦେଇ ଆସିକି କାମରେ ଲାଗି ପଡ଼ିଲେଣି। କହିଲେ ମୁଁ ଟିକେ କାମ କରିଦିଏ। ମତେ କଣ କହୁଛି କିଛି ସେଇ ତା ଝିଅ ଜିନିଷ ଖାଲି ରଖିବୁ, ଆଉ କିଛି କରିବୁନୁ।
ତା ଝିଅ ବଡ
ଏଇ କହିନି ବୋଲି ଆସି ଶାଗ ପାଖରେ ବସିଲେ ଦେଖନ୍ତୁ।
ତୁ କାଟିବୁ ନେ, ତୁ କାଟ।
ମୁଁ ଚାଲିଲି, ଗାଧେଇଲି, ଗାଧେଇକି ଦୋକାନ ବାହାରିବା।
ଯା ଯା, ଆସିନେ ବୁଲିବା ପାଇଁ ହେଇଯିବ।
ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲାଣି, ଆଉ ପତ୍ରରେ କିଛି ନାହିଁ।
ଖାଉଛନ୍ତି।
କୁଆଡେ ଯିବ ଖାଇସାରିଲେ?
ଖାଇସାରିଲେ ପାହାଡ ଚଢିବାକୁ ଯିବ।
ପାହାଡ଼ ଚଢିବ?
ଚଢିବ।
ହେଁ, ଅଶୋକଝର ଯିବ? ଅଶୋକ
କଣ ସିଏ ଗୋଟେ ଅଲଗା କଣ କୋଉଠି ଅଛି?
କୋଉଠି ଅଛି ଦେଖିବା।